ଜୟ ଜଗନ୍ନାଥ ସାଙ୍ଗମାନେ। କୁଟୁଲୁ ଏଠି ଶୋଇ ପଡ଼ିଛି ଆଉ ବେହେରା ବାବୁ ଟିକେ ଯାଇଛନ୍ତି ଷ୍ଟଲ୍କୁ ଲେଜ୍ ଆଣିବା ପାଇଁ। ଏତେ ବାଟ ବସି ବସି ପାଟି ଭଲ ଲାଗୁନି, ଟିକେ ଲେଜ୍ ଚୁକୁ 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 କଲେ ଭଲ ଲାଗିବ। କୁଟୁଲୁ ତାର ଶୋଇ ପଡ଼ିଛି। ଆଉ ଅଛି ବ୍ରହ୍ମପୁର ଆଉ 40 କିଲୋମିଟର, ଆଉ ପହଞ୍ଚିଯିବୁ, ୱାନ୍ ଆୱାର ଭିତରେ ପହଞ୍ଚିଯିବୁ। କିନ୍ତୁ ଆମକୁ ବାଟରେ ଟାମ୍ପରା ଲେକ୍ ବି ଯିବାର ଅଛି, ସେ ପ୍ଲେସ୍ଟା ବି ଟିକେ ଭିଜିଟ୍ କରିକି ଆମେ ଯିବୁ। ବ୍ରହ୍ମପୁର ଯିବା ରାସ୍ତାରେ ଏଇଟା ଗୋଟେ ନଦୀ ପଡ଼ିଲା, ଏଇଟା ହେଲା ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀ। କୁଟୁଲୁ ତାର ଶୋଇଛି, ଆମେ ଖାଉଛୁ ଲେଜ୍, ଲେଜ୍ ଖାଉଛୁ। ଟାମ୍ପରା ଲେକ୍ ଆଉ ଅଛି 8 କିଲୋମିଟର, ଯାଉଛୁ ଆମେ। ଗୋପାଳପୁର ବେଳାଭୂମି 17 କିଲୋମିଟର ଆଉ ତାମ୍ପରା ହ୍ରଦ 500 ମିଟର। ଚାଲ ଏଇ ରାସ୍ତାରେ, ଏଇ ରାସ୍ତାରେ ବା ଲେଖିଛି ଆର ମାର୍ଗ ଲେଫ୍ଟ। ଆମେ ଯାଉଛୁ ଏବେ ଟାମ୍ପରା ଲେକ୍। ରାସ୍ତା ଆମକୁ ମିଳିଗଲା।